3, start.
High, hello, ନମସ୍କାର ବନ୍ଧୁଗଣ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମାନେ ଇଏ ହେଉଛି ଆମର କନକ ଠାକୁରାଣୀ ଯାତ୍ରା ପୁରୁଷୋତ୍ତମପୁର 2025। ଏମିତି ହେଇଥିଲା 2023ରେ, ଯେଉଁଟାକି ଆମେ ବ୍ଲଗ୍ କରିଥିଲୁ, ଆପଣମାନେ ଦେଖିଥିବେ ବି। ଯଦି ଦେଖିନାହାନ୍ତି, ମୁଁ ଆଉଥରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପୁଣି ଦେଖିଦେବେ। ଆଉ ଏଇ ଯାତ୍ରା ଆମର 2 ବର୍ଷରେ ଥରେ ହୁଏ ପୁରୁଷୋତ୍ତମପୁର ଗଞ୍ଜାମରେ। ତେବେ ଆଜି ଭ୍ରମଣରେ ବାହାରିଛୁ ମାଙ୍କର ସେଇ ମନ୍ଦିର ଦର୍ଶନ ସହିତ ମୀନା ବଜାର ଆଉ ମେଢ଼ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି। ଏହି ମା କନକ ଠାକୁରାଣୀ ଯାତ୍ରା ଦୀର୍ଘ ଏକ ମାସ ଧରି ପୁରୁଷୋତ୍ତମପୁରରେ ଚାଲେ ଆଉ ଲାଷ୍ଟ 7 ଦିନ ବହୁତ ଧୁମଧାମରେ ପାଳନ କରାଯାଏ। ମାଙ୍କର ନଗର ଭ୍ରମଣରେ ଘର ଆଗରେ ଯେତେବେଳେ ମା ପହଞ୍ଚନ୍ତି, ଭକ୍ତ ଆସି ଗୋଡ଼ ଧୁଅନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି ମାଙ୍କର। ଗେଲି ଏଇଠି ଚାଲିଛି ପୋକ ସହିତ ଲାଇଟର ଖେଳ। ଆଗରେ ବି ସେଦିନ ଯୋଉଟା ମିସ୍ ହେଇଥିଲା।
क्या बोला? क्या बोला?
ତ ଆଗକୁ ଆମେ ଯିବା, ମାନେ ଠାକୁରାଣୀ ତ ଦେଖିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ଯିବା ଆଗ ପଟକୁ, ମାନେ ଯାହା ଯାହା ମେଢ଼ ଅଛି ଦେଖିବା, ତାପରେ ଯିବା ଦୋଳି ମୀନା ବଜାରକୁ। ସେଇଠି ରହିଲା ଦୋଳି ଭାଇ, ମାନେ ଝଲକୁଛି। ଟିକେ ରୁହନ୍ତୁ, ଆପଣଙ୍କୁ ବ୍ଲାକ୍ କରି ଦେଖାଉଛି। ମାନେ ଝୋଳି ପୁରା ଏଇଠି ଗୋଟେ, ଆଉ ଗୋଟେ ସାଇଡ୍ ଦେଖନ୍ତୁ, ଏଇଟା ହେଲା ଯୋଉ ଆଉ ଗୋଟେ ଟ୍ୟାପ୍ କରୁଛି ଆପଣଙ୍କୁ ସେଇଠି।
A few moments later.
ଏଇଟା ହଉଛି ପ୍ରଥମ ମାନେ ମୀନା ବଜାର, ଯୋଉଟା କି ଯାଉ ଯାଉ ଆପଣ କାଳୀ ମନ୍ଦିର ନାହିଁ, ସେ ଛକ ପୁରୁଷୋତ୍ତମ ଛକରୁ ଆପଣ ଲେଫ୍ଟ ସାଇଡ୍ ଗୋଟେ ସାନ, ମାନେ ସାନଟା ବୋଲି କହୁଛନ୍ତି ସମସ୍ତେ। ଆଉ ତ ସେଇଟାକୁ ଅଗ୍ରସର। ଏଇଟା ମୋତେ ବହୁତ ସୁନ୍ଦରିଆ ହେଇଛି, ଛୋଟ ସୁନ୍ଦରିଆ ହେଇଛି। ଭାଇନା, ଟିକଟ କେତେ ଗୋଟେ? ଫୋନ୍ ପେ ଅଛି ନା? ହଉ, 1, 2, 3, 4ଟା। ଦେଖୁଥିବେ ଭାଇ, ଛୋଟ ଦୋଳି ମନ ପାଉନି, କିନ୍ତୁ ଆମ ଶାଳୀ କହୁଛନ୍ତି ଟିକେ ବୁଲିବା ପାଇଁ। ଟିକେ ରହୁନୁ, ମାନେ ନାଇଁ, ସେମିତି କିଛି ନାହିଁ, ବଟ୍ ଏଇ ଦୋଳିଟା ମାନେ ଫାଙ୍କା, ସେଇଠି ବହୁତ ଗହଳି ଥିବ, ତେଣୁ ଏଇଠି ବସିବା, ତାପରେ ସେଇ ଦୋଳି ଦେଖିବା। ଆଉ ଗୋଟେ ଦିନ ତ ଆସିବାର ଅଛି, ଏଇ ଦିନ ଦେଖିବା। ଆଉ ଚାଲ ଚାଲ, ସ୍କାନ୍ କରିବା ପ୍ରଥମେ, ସବୁଠି ଫୋନ୍ ପେ। ଏଇ ରହିଲା ଟିକେଟ୍। ଚାଲ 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 ଚାଲ। ବର୍ତ୍ତମାନ ଦୋଳି ଆଡ଼କୁ ଭାଇ, ରାମ ଦୋଳି। ରାମ ଦୋଳିର ମଜା ନିଆ ହେଇଥିଲା ଗୋଟେ ଥର, ଦେଖିଥିବେ କେମିତିଆ। ଆଉ ମାନେ ଲାଷ୍ଟ ଟାଇମ୍ ଓମ୍, ତାପରେ ରୁଦ୍ର, ଆମ ଶାଳକ ମହାଶୟ ଥିଲେ, ଆଉ ମିସ୍ ଅଛନ୍ତି ଦି ଶାଳକ, ଓମ୍ ଆଉ ରୁଦ୍ର।
ଚାଲ, ଲୋକମାନେ ବସିଲେଣି, ଆମେ ବସିବା। ଗୋଟେ ଦେଖୁଥିବେ, ସେଇଟା ନାଇଁ କି ଦୂରରେ ଚାଲିଛି, ସେଇଟା ମଜା ଅଲଗା, କାରଣ ସେଇଟା ବହୁତ ବଡ଼ ଅଛି। କିନ୍ତୁ ଆମକୁ ଏଇଟା ଫାଙ୍କା ଦେଖାଗଲା। ଫାଙ୍କା ଦେଖାଗଲେ ତାର ଫାଇଦା ଉଠେଇ ଦେବା ଅଛି, ନହେଲେ ମିଳିବନି। ମାନେ ଏତେ ଗହଳି ଯେ ମିଳିବନି। ଗୋଟେ ସାଇରେ ଭଲ ଲାଗୁଛି? ଡର ଲାଗୁନି?
A few moments later.
ଡର ଲାଗୁଛି ବବଲି? ଗୀତ ଗାଅ, ଗୀତ। ଲାଷ୍ଟ ଟାଇମ୍ ବେଳେ କାଇଁ ଡର ଲାଗୁନି ରେ? ହଁ, ଲାଗିଲା, ଲାଗିଲା, ଟିକେ ଟିକେ ଲାଗିଲା, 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 ଲାଗିଲା। ନାଇଁ, ଧରିବା ଦରକାର ନାହିଁ, ଖାଲି ପଡ଼ିଲା ବେଳେ ଟିକେ ଧରିବା କଥା। ପଡ଼ିଗଲା ଲାଗୁଛି। ଆଜି ହେଉଛି ଜୁନ୍ 1 ହେଲା, ମାନେ ଆଉ ରହିଲା 7 ଦିନ, ମାନେ ଜୁନ୍ 8 ହେଉଛି ଲାଷ୍ଟ, ଯେଉଁଠିକି ବାଣ ଫୁଟାର ସହିତ ଗୁଡ଼ାଏ ଜିନିଷ ହେବ। ସେଇଦିନ ମୁଁ ମାନେ କିଛି କାମ, ଅର୍ଜେଣ୍ଟ କାମ ଅଛି, ସୁଟ୍ କାମ ଅଛି, ସେଥିପାଇଁ ସେଦିନ ବ୍ଲଗ୍ ହେବନି। ତା ପୂର୍ବ ଦିନ ଟ୍ରାଏ କରିବି କରିବା ପାଇଁ। ଆଉ ବାଣ ଆରଥର ଯେଉଁ ହେଇଥିଲା, ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିଦେବେ, ମୁଁ ପକେଇଦେବି, ପୁଣି ଆଉ ଥରେ ପୁରୀ ପୋଷ୍ଟ କରିଦେବା। ଆଉ ଦୋଳି ଯେଉଁ ସାନ ଦୋଳିଟାକୁ ଆସିଲୁ, ବହୁତ ବଢ଼ିଆ ଥିଲା। ଆଉ ଆମେ ଏବେ ପର୍ଯ୍ୟନ୍ତ ଉପରେ ଅଛୁ। 6 ରାଉଣ୍ଡ, ମାନେ ଲେଖା ହେଇଛି 6 ରାଉଣ୍ଡ, କିନ୍ତୁ ସେ ବୁଲେଇଲେ ଗୋଟେ 12-15 ରାଉଣ୍ଡ ବୁଲେଇ ଦେଲେ। ଲୋକ ନାହିଁ ବର୍ତ୍ତମାନ, ମାନେ ଭିଡ଼ ଆଉଲେ ଆଉଲେ ହେବ। ଆଜି ହେଲା ଜୁନ୍ 1, ତ ଆଉ ଗୋଟେ 2 ଦିନ ପରେ ଫୁଲ୍ ସବୁ ହେଇଯାଇଥିବ। ମାନେ ଏବେ ଚାଲିଛି, 80% ସରିଲାଣି, ଆଉ 20% କାମ ବାକି ଅଛି। ସେଗୁଡ଼ା ହେଲା ପରେ ଫୁଲ୍ ଦମ୍ରେ ପୁରୁଷୋତ୍ତମପୁର ମା କନକ ଠାକୁରାଣୀ ଯାତ୍ରା ମାନେ ଝଲସିବ, ପୁରୁଷୋତ୍ତମପୁର ଝଲସିବ ଆଉ ମଜା ଲାଗିବ। ଯେଉଁ ରେଟ୍ରେ ଭିଡ଼ ନା, ମାନେ ବିଲିଭ୍ କରିହେବନି, ସତ କଥା କହୁଛି। ଆମେ ଯେଉଁ ଲାଷ୍ଟ ଟାଇମ୍ ଥିଲୁ, ଦୋଳିରେ ବସିବା ପାଇଁ ସୁଯୋଗ ବହୁତ ମାନେ ଘଣ୍ଟାଏ ପରେ ମିଳିଥିଲା, କିନ୍ତୁ ଆଜି ଆସିଲୁ, ଫଟକିନା ଆମକୁ ଦୋଳିର ସୁଯୋଗ ମିଳିଯାଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ଯିବା ଆଉ କିଛି ମାନେ ଆଉ ଗୋଟେ ଯେଉଁ ବଡ଼ ଦୋଳି କହିଲି, ଆଉ ଗୋଟେ ମୀନା ବଜାର ଅଛି, ସେଇଠି ବୁଲିବା, ତାପରେ ଘରକୁ ଯିବା। ଶସ୍ତା है, buy one get one, 200 ଟଙ୍କାରେ ଗୋଟେ କରି ଗୋଟେ free.
Get one free, get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
धुआं धुआं हो गया।
A few moments later.
ଇଏ ହେଉଛି ଗୋଟେ ପୁରୁଣା ଜିନିଷ ହେଲା, ମାନେ ଛୋଟ ସାଇଜରେ ଆସୁଥିଲା ଆମେ ଛୋଟ ଥିଲାବେଳେ, ଏବେ ଏଇଟା ବଡ଼ ସାଇଜ ହେଇଯାଇଛି। ମାନେ ଛୋଟ ଦିନର କଥା ମନେ ପଡ଼ିଗଲା। ଆଉ ପିଆନୋ ବି ଅଛି, ଗୁଡ଼ାଏ ଜିନିଷ, କାଠ ସାମାନ।
ସିଆଡ଼େ ଟିକେ, ସିଆଡ଼େ ଟିକେ। ହଁ, ଦିଅ।
ଝିଅ ପାଇଁ ଭାଇ ପୁରା ପକେଟ ଖାଲି। ମାମା, ତମେ ଦେଖିଲ କ'ଣ କ'ଣ? ମାମାର ଏତିକି।
ଭାଇ, ଏଇଥିରେ କିଛି ନାହିଁ, ଏଗୁଡ଼ା କିଛି ବି ମୋର ନାହିଁ।
ଆଉ ଗୁଡ଼ା ସବୁ ଝିଅର। ଶୋଷ ଲାଗିଲାଣି, ସମସ୍ତେ ପିଇବେ ବର୍ତ୍ତମାନ ସୋଡ଼ା। ତମେ ଏଇଟା ଦୋକାନ ପକେଇ ଦଉଛ ନା କି ପୁରୁଷୋତ୍ତମପୁରରେ? ମସଲା, ଜିଞ୍ଜର ଆଉ ଚିଲି। ତ ଲେମ୍ବୁ ନଥିଲେ ଲେମ୍ବୁ ଆଣି ଯାଇଥିଲି କି? ବର୍ତ୍ତମାନ।
ଗ୍ୟାସ୍ ଯିବ ଭିତରକୁ। ଏ ବବଲୁ ପୁରା ରେଡ଼ି। ପକ ପକ ପକ। ଯା ଯା, ସାଇଡ଼୍ ଯା। ଏ ଏ ଭାଇ, ଭୁକର ଲୋକ ଦେଖ, ଭୁକର ଲୋକ ଭାଇ, କେବେ ପିଇନି ଏ। ଏ କାଇଁ ଏ? ରେଡ଼ି।
ଦେଖିଆ ଦେଖିଆ କାଇଁ।
କାଇଁ?
ହଁ, 1, 2, 3, start. Hard ହେଇଗଲା ଭାଇ, ହାର୍ଡ ହେଇଗଲା। ଆଉ ଟିକେ ପାଣି ମିଶା। ଏ ହେ, ଖାସ ଉଠିଗଲା ରେ। ହାଇ ହାଇ ରାମ, କଣ ହେଇଗଲା ଜିଜୁ? ଛିଙ୍କି ଦେଲ। ଆଜି ଗଲେ ଝାଡ଼ି ଦେବି ଲୁଣ ଲଙ୍କା ଲଗେଇକି।
ସରିଲା ଭାଇ ଯାତ୍ରା ଦେଖା। ଏଇଟା ଏପିସୋଡ଼ 2 କହିବାକୁ ଗଲେ, କାରଣ ବହୁତ ଗୁଡ଼ାଏ ସପିଂ ବି ହେଇଗଲା। ଆଉ ଆପଣ ଦେଖିଲେ ଖାଲି ମାଆଙ୍କର ଯାତ୍ରା ଯେଉଁ ବୁଲାଟା ମାନେ ଟିକେ କମିଯାଇଛି, ନହେଲେ ଲାଷ୍ଟ ଟାଇମ୍ ଆପଣଙ୍କୁ ପଟୁଆର ସହିତ ଦେଖିବାକୁ ମିଳିଥିଲା। ଏଥର ଆମକୁ ପଟୁଆର ସହିତ ଦେଖିବାକୁ ମିଳିଲାନି। ଆଉ ବାକି ଜିନିଷ ସବୁ ହେଇଛି, ବ୍ଲଗ୍ରେ ଦେଖିବେ। ନେକ୍ସଟ ଟାଇମ୍ ଯେଉଁ ହେବ ଆଉ ଗୋଟେ ମାନେ ଏପିସୋଡ଼ 3 କହିବାକୁ ଗଲେ, ସେଟାରେ ଆପଣ ଡ୍ରୋନ୍ ସଟ୍ ପାଇବେ। ବର୍ତ୍ତମାନ ତ ଡ୍ରୋନ୍ ଆଣାହେଇଛି, କିନ୍ତୁ ପୁରା ମାନେ ଓପେନ୍ ହେଇନି ମୀନା ବଜାର, ସେଥିପାଇଁ ମାରିଲିନି। ଆଉ ନେକ୍ସଟ ଟାଇମ୍ ଆସିଲେ ପୁରା ବ୍ଲଗ୍ କରିବା ଗୋଟେ, ମାନେ ଆଉ ଗୋଟେ ବ୍ଲଗ୍ ହେବ, ଯେଉଁଟାକି ଏପିସୋଡ଼ 3 ହେବ। ଦେଖିବା, ଟ୍ରାଏ କରିବା ଯେଉଁ ବାଣ ଯାତ୍ରା ମାନେ ଲାଷ୍ଟ ଡେରେ ମାଆଙ୍କର ପଟୁଆର ସହିତ, ସେଇଟା ବି କଭର୍ କରିବା ପାଇଁ ଟ୍ରାଏ କରିବା। ସେ ପର୍ଯ୍ୟନ୍ତ ମାନେ କ'ଣ କହିବି, ରହୁଛି, ଗୁଡ଼୍ ନାଇଟ୍। ଆଉ ଗୋଟେ ମିଶିବା ଆଉ ଗୋଟେ ଆର ଏପିସୋଡ଼ 3ରେ। ତ ସେ ପର୍ଯ୍ୟନ୍ତ ଯେମିତି ସବୁବେଳେ କହେ ଯେ ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ। ଚલો ଚલો।